ପ୍ରଥମେ ଆମେ କମ୍ପ୍ଲେନ୍ ଦେଇଥିଲୁ, ମହିଳାମାନଙ୍କୁ ଶାଢ଼ୀ ଟଙ୍କା ବଣ୍ଟା ହେଉଥିଲା, ତାକୁ ମଧ୍ୟ ଆପଣମାନେ ପ୍ରଚାର କରିଥିଲେ। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ବିନା ୱାରେଣ୍ଟରେ କିଭଳି ଭାବରେ ତାଙ୍କୁ ଅପମାନିତ ଅପଦସ୍ଥ କରାଯାଉଥିଲା, ତାକୁ ମଧ୍ୟ ଆପଣମାନେ ପ୍ରଚାର କରିଥିଲେ। ବିଜେଡି ନେତା ମନୋଜ ମିଶ୍ରଙ୍କ ଘରେ କିଭଳି ଭାବରେ ଇଲେକ୍ସନ ପ୍ରୋସେସ ଚାଲିଥିଲା ଭିତରେ ଉଦ୍ଦେଶ୍ୟମୂଳକ ଭାବରେ IT raid କରାଗଲା, ତାକୁ ମଧ୍ୟ ଆପଣମାନେ ପ୍ରଚାର କରିଛନ୍ତି। କୋରାପୁଟ ବିଧାୟକ, ବିଜେପିର ବିଧାୟକ, ତାଙ୍କର ପିଏସ୍ଓ କିଭଳି ଭାବରେ ଲୋକଙ୍କୁ ଭୟଭୀତ କରେଇ ଗୁଳି କରିଥିଲେ, ତାକୁ ମଧ୍ୟ ଆପଣମାନେ ପ୍ରଚାର ପ୍ରସାର ଭଲ ଭାବରେ କରିଛନ୍ତି। ଶାସକ ଦଳ ନିର୍ଦ୍ଦେଶରେ ନବୀନବାବୁଙ୍କ ହେଲିକପ୍ଟର 3 ଘଣ୍ଟା କାଳ କିଭଳି ଭାବରେ ବିଳମ୍ବ କରାଗଲା, ସେ କଥାକୁ ମଧ୍ୟ ଆପଣମାନେ ଭଲ ଭାବରେ ପ୍ରଚାର କରିଛନ୍ତି। ନିର୍ବାଚନ ବେଳେ ବିଜେପି ମନ୍ତ୍ରୀ ବିଧାୟକମାନେ ନୂଆ ନୂଆ ପ୍ରକଳ୍ପ ଘୋଷଣା କରୁଥିଲେ, ଯୋଉଟା ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ୍ କରୁଥିଲା, ସେ କଥାକୁ ମଧ୍ୟ ଆପଣମାନେ ପ୍ରଚାର ପ୍ରସାର କରିବାରେ ହେଳା କରିନାହାନ୍ତି, ପ୍ରଚାର ପ୍ରସାର କରିଛନ୍ତି। ଆମେ ଯୋଉ ଯୋଉ ଅଭିଯୋଗ ସବୁ କରିଛୁ, ସେ ଅଭିଯୋଗକୁ ଆପଣମାନେ ଭଲ ଭାବରେ ପ୍ରଚାର ପ୍ରସାର କରିଛନ୍ତି। ମତଦାନ କେନ୍ଦ୍ର ଆଗରେ ବିଜେପି ଏକ ଟେଣ୍ଟ କରି ଦଳୀୟ କାର୍ଯ୍ୟାଳୟ କିଭଳି ଭାବରେ ଖୋଲି ଭୋଟରମାନଙ୍କୁ ପ୍ରଭାବିତ କରୁଥିଲେ ବିଜେପିରେ ଭୋଟ ଦେବା ପାଇଁ, ତାହା ମଧ୍ୟ ଗଣମାଧ୍ୟମରେ ଆପଣମାନେ ଦେଖେଇଛନ୍ତି। ସରକାରୀ ସ୍କୁଲରେ କୌଣସି ରାଜନୈତିକ ସଭା ହେବା କଥା ନୁହଁ। ବିଜେପି ନେତାମାନେ ସରକାରୀ ସ୍କୁଲରେ ଇଲେକ୍ସନ ପ୍ରୋସେସ ଚାଲିଥିଲା ବେଳେ ସଭା କରିଛନ୍ତି ଏବଂ ଛତିଶଗଡ଼ରେ ଯେଉଁ ଅପରାଧୀମାନେ ଅଛନ୍ତି, ସେ ଅପରାଧୀମାନଙ୍କୁ ଆଣି ବିଭିନ୍ନ ଗାଁ ଗହଳିରେ ଲୋକମାନଙ୍କୁ ଭୟଭୀତ, ଭୋଟରମାନଙ୍କୁ ଭୟଭୀତ କରାଇବା, ଏକଥା ମଧ୍ୟ ଆପଣମାନେ ପ୍ରଚାର ପ୍ରସାର ଭଲ ଭାବରେ କରିଛନ୍ତି। ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜରାସ୍ତାକୁ ଅବରୋଧ କରି କିଭଳି ଭାବରେ ସଭା କରୁଥିଲେ ଏବଂ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ, ତାକୁ ମଧ୍ୟ ଆପଣମାନେ ଗଣମାଧ୍ୟମରେ ଭଲ ଭାବରେ ପ୍ରଚାର ପ୍ରସାର କରିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏତେ ଈର୍ଷାନ୍ୱିତ ହେଉଥିଲେ, ବିଜେଡ଼ିର କୋଉଠି ପୋଷ୍ଟର ଲାଗିଲେ, ସ୍ନେହାଙ୍ଗିନୀ ଛୁରିଆଙ୍କର, ନବୀନ ବାବୁଙ୍କର ଶଙ୍ଖ ଚିହ୍ନର ଯୋଉଠି ପୋଷ୍ଟର ଲାଗୁଥିଲା, ତାକୁ ବୁଲି ବୁଲିକି ସେମାନେ ନଷ୍ଟ କରୁଥିଲେ। ଛତିଶଗଡ଼ ଯୋଉ ରାଜ୍ୟକୁ ଲାଗିଛି ନୂଆପଡ଼ା, ସେଠୁ ଅସାମାଜିକ ଲୋକଙ୍କୁ ଆଣି କିଭଳି ଭାବରେ ବିଭିନ୍ନ ଜାଗାରେ ବିଶୃଙ୍ଖଳା କରାଯିବ, ଭୋଟରମାନଙ୍କୁ ଭୟଭୀତ କରାଯିବ, ସେ କଥା ମଧ୍ୟ କରାଉଥିଲେ। ଏବଂ ଯେଉଁଭଳି ଭାବରେ ସାଇଲେଣ୍ଟ ପିରିୟଡ଼ ଭିତରେ ପତାକା ଧରି ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ସରକାରୀ ଦଳ କିଭଳି ଭାବରେ ପ୍ରଚାର ପ୍ରସାର କରୁଥିଲା, ତାକୁ ମଧ୍ୟ ଇଲେକ୍ସନ କମିଶନ ଦେଖିଲେ, ଜିଲ୍ଲାପାଳ ଦେଖିଲେ, ସବ୍ କଲେକ୍ଟର ଦେଖିଲେ ଏବଂ ସାଇଲେଣ୍ଟ ରହିଲେ। ସେ କଥାକୁ ମଧ୍ୟ ଆପଣମାନେ ଗଣମାଧ୍ୟମରେ ପ୍ରଚାର କରିଛନ୍ତି। ଆମେ କମ୍ପ୍ଲେନ ଦେଇଛୁ, ଆପଣମାନେ ମଧ୍ୟ ପ୍ରଚାର କରିଛନ୍ତି। ବିଜେପି ଯେଉଁମାନେ ବାହାରୁ ନେତା ଆଣିଥିଲେ, ମୁଁ କହିଛି ଆପଣମାନଙ୍କୁ ଏଇ କିଛି ସମୟ ପୂର୍ବରୁ, ଛତିଶଗଡ଼ରୁ ଆଣିଥିଲେ, ଗୁଜୁରାଟରୁ ଆଣିଥିଲେ, ମଧ୍ୟପ୍ରଦେଶରୁ ଆଣିଥିଲେ, ଦିଲ୍ଲୀରୁ ଆଣିଥିଲେ, ସେ ନେତାମାନେ ରହିଲେ ଏବଂ ବିଭିନ୍ନ ବିଧାୟକମାନେ, ବିଜେପିର ବିଧାୟକମାନେ ରହିକି ତା ଭିତରେ ଟଙ୍କା ବାଣ୍ଟି ପାରିଲେ, କିନ୍ତୁ ବିଜେଡ଼ିର କୌଣସି କର୍ମୀଙ୍କୁ ତା ଭିତରେ ରହିବାକୁ ଦିଆଗଲା ନାହିଁ। ବିଜେଡ଼ି ସବୁବେଳେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ନୀତି ନିୟମକୁ ମାନି ଆସିଛି ଏବଂ ଇଲେକ୍ସନ କମିଶନରଙ୍କ ନୀତି ନିୟମକୁ ମାନି ଆସିଛି। ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଥିଲା ବେଳେ ଏବଂ ସାଇଲେଣ୍ଟ ପିରିୟଡ଼ ଭିତରେ କେହି ରହିପାରିବେନି, ଏ କଥା ବିଜେଡ଼ି ଭଲ ଭାବରେ ଜାଣିଛି। ତେଣୁ ଆମ ନେତା ସେ କଥାକୁ ମାନିକି ପଳେଇ ଆସିଲା ବେଳେ ତାଙ୍କ ନେତାମାନେ କେମିତି ରହିକି ସେଠି ଟଙ୍କା ବାଣ୍ଟିଲେ, ସେ କଥାକୁ ସାଧାରଣ ଲୋକ ନିଶ୍ଚିତ ଭାବରେ ବିଚାର କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।